ଫ୍ରେଣ୍ଡସ୍, ତ କେନ୍ତା ଅଛନ୍ ସବେ? ଆଶା କରୁଛନ୍ ସବେ ଭଲ୍ ଥିବେ। ମୋର୍ ନାଁ ଫକୀର ବେହେରା ଆଉ ଆପଣମାନେ ଦେଖୁଛନ୍ ଓଡ଼ିଆ ଶିକ୍ଷା ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡ ମାନେ, ଆପଣମାନଙ୍କ ଲାଗି ଆମେ ଫେର୍ ଗୋଟେ ଆଜି ନୂଆ ଟପିକ୍ଟେ ନେଇକରି ଆସିଯାଇଛୁ। ଆପଣମାନେ ଜାଣିଛନ୍ କି ANM, GNM, BScର ନର୍ସିଂ ହୋମ୍ ପାଇଁ ଆପଣଙ୍କ ଆପ୍ଲିକେସନ୍ ଫର୍ମଟି ବର୍ତ୍ତମାନ ଖୋଲିକି ପଳେଇ ଆସିଛି। ତ ଆପଣ କେମିତି ସମ୍ପୂର୍ଣ୍ଣ ଭାବେ ତାହାକୁ ଆପଣମାନେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ, ତାହା ଆଜି ଏ ଭିଡ଼ିଓରେ ଜାଣିବା। ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଓଡ଼ିଆ ଶିକ୍ଷା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ବ୍ରାଉଜରକୁ ଓପନ୍ କରିଦିଅନ୍ତୁ ଆଉ ସର୍ଚ୍ଚ କରନ୍ତୁ ଦୋ ଓଡ଼ିଶା। ଦୋ ଓଡ଼ିଶା ସର୍ଚ୍ଚ କଲା ପରେ ଦେଖନ୍ତୁ, ପ୍ରଥମ ଲିଙ୍କଟି ଓପନ୍ ହେଇକି ଆପଣଙ୍କ ସାମ୍ନାକୁ ପଳେଇ ଆସିବ। ତ ଦେଖନ୍ତୁ, ନର୍ସିଂ କାଉନସିଲିଂ ଆଣ୍ଡ ଆଡ଼ମିସନ୍ ଯେଉଁ ଅଛି, ତ କ'ଣ କରିବେ ତାହାକୁ ଆପଣ, ଏହା ହେଉଛି ANM, GNM ପାଇଁ ତା'ର ଅଫିସିଆଲ୍ ୱେବସାଇଟ୍ଟା। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ତଳେ କୋର୍ସ ଡିଟେଲଟି ଦେଇସାରିଛି। ତ ଆପଣଙ୍କ ANM, GNM ବର୍ତ୍ତମାନ ଅନଲାଇନ୍ ଆପ୍ଲାଏ ତା'ର ଷ୍ଟାର୍ଟ ହେଇଯାଇଛି। ତ କାଲିଠାରୁ ଷ୍ଟାର୍ଟ ହେଇଛି, ଏହା 31/7/2023 ପର୍ଯ୍ୟନ୍ତ ଅନଲାଇନ୍ଟି ଚାଲିବ। ତ ଦେଖନ୍ତୁ, ଏଠାରେ ଆପଣଙ୍କ ବହୁତ ସାରା ଇନଫର୍ମେସନ୍ ମଧ୍ୟ ଆପଣ ଜାଣିବାକୁ ପାଇବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଏହାକୁ ଏ ଯେଉଁ ଆପ୍ଲାଏ ନାଉ ଅଛି, ତ ତାର ଉପରେ କ୍ଲିକ୍ କରି ଆପ୍ଲିକେସନ୍ ଫର୍ମଟିକୁ ରେଜିଷ୍ଟ୍ରେସନ୍ କରିଦେବା। ତ ଏଠାରେ ଆପଣଙ୍କ କିଛି କଣ୍ଡିସନ୍ ଅଛି, ତ ଏଠାରେ ଆପଣ ତାହାକୁ ପଢ଼ି ମଧ୍ୟ ପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଯେଉଁ ରେଜିଷ୍ଟ୍ରେସନ୍ ଫର୍ମ ଅଛି, ତ ତାହାକୁ ଫିଲ୍ କରିଦେବା। ତ ଏଠାରେ ଆପଣଙ୍କ ଆପ୍ଲିକେସନ୍ର ତା'ର ନାମଟିକୁ ପୁରା ଭାବେ ଦେଇ ଦିଅନ୍ତୁ। ତାପରେ ତାଙ୍କ ବାପାଙ୍କ ନାମ ଏଠାରେ ଟାଇପ୍ କରିଦିଅନ୍ତୁ। ତାଙ୍କ ମାଆଙ୍କ ନାମ ଏଠାରେ ଦେଇଦିଅନ୍ତୁ। ଏଠାରେ ତାଙ୍କ ମୋବାଇଲ ନମ୍ବରଟିକୁ ମଧ୍ୟ ଦେଇ ଦିଅନ୍ତୁ। ଏଠାରେ ତାଙ୍କ ଇମେଲ୍ ID ଯେଉଁଟା ଅଛି, ତାହା ଏଠାରେ ଦେଇଦେବେ। ତ ଯେଉଁ ଡେଟ୍ ଅଫ୍ ବାର୍ଥ ଅଛି, ତ ଏଠାରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥଟିକୁ ମଧ୍ୟ ଆପଣ ଏଠାରେ ସିଲେକ୍ଟ କରି ଦେଇ ଦିଅନ୍ତୁ। ଡେଟ୍ ଅଫ୍ ବାର୍ଥ ଦେଇ ସାରିଲା ପରେ ଦେଖନ୍ତୁ, ସିଲେକ୍ଟ ପ୍ରୋଗ୍ରାମ୍ ଗ୍ରୁପ୍ସ। ତ ଦେଖନ୍ତୁ, ଏଠାରେ ଛଅଟା ଥିବା। ତ ଆପଣ କ'ଣ କରିବେ, ଯେଉଁ ଆପଣ ଯଦି ANM, GNM, BRC ପାଇଁ ଆବେଦନ କରିଛନ୍ତି, ତା ଉପରେ କ୍ଲିକ୍ କରିଦେବେ। ତ ଏଠାରେ ଆପଣଙ୍କୁ ଗୋଟେ 6 କ୍ୟାରେକ୍ଟର ମଧ୍ୟ ପାସୱାର୍ଡ଼ଟି କ୍ରିଏଟ୍ କରିବାକୁ ପଡ଼ିବ। ତ ଏଠାରେ ଆପଣ ସପୋଜ୍ ରାମ@2003 ମଧ୍ୟ ଆପଣ ଏଠାରେ ଦେଇପାରିବେ। ସେଭଳି ସେମ୍ ପାସୱାର୍ଡ଼ଟିକୁ ଆପଣ ପୁନର୍ବାର ଏଠାରେ ଫିଲ୍ କରି ଦିଅନ୍ତୁ। ପାସୱାର୍ଡ଼ଟି ଦେଇ ସାରିଲା ପରେ ଯେଉଁ କ୍ୟାପଚାଟି ଅଛି, ତ ଏଠାରେ କ୍ୟାପଚା କୋଡ଼ରେ ଏଠାରେ ଆପଣଙ୍କ ଟାଇପ୍ କରି ଦିଅନ୍ତୁ। ଟାଇପ୍ କରି ସାରିଲା ପରେ ଯେଉଁ ରେଜିଷ୍ଟର ନାଉ ଅଛି, ତ ତାହାରି ଉପରେ କ୍ଲିକ୍ କରି ଦିଅନ୍ତୁ। ତ ଦେଖନ୍ତୁ friends, "Congratulation, you have success registration fully" ବୋଲି ଆପଣଙ୍କୁ ଗୋଟେ ପପଅପ୍ଟି ଶୋ କରିବ। ତ ଏଠାରେ ଦେଖନ୍ତୁ, ଆପଣଙ୍କ ଯେଉଁ ରେଜିଷ୍ଟ୍ରେସନ୍ ନମ୍ବରଟି ବର୍ତ୍ତମାନ ଆପଣଙ୍କ ମୋବାଇଲରେ OTP ମାଧ୍ୟମରେ ବା ଏଠାରେ ଆସିଯାଇଛି। ତ ଆପଣ କ'ଣ କରିବେ, ଏହି ନମ୍ବରଟିକୁ ଆପଣ ନୋଟ୍ କରି ନିଜ ଖାତାରେ ଲେଖି ନିଅନ୍ତୁ। ଏ ନମ୍ବରଟିକୁ ଆପଣ ଲେଖି ନିଅନ୍ତୁ। ତାପରେ ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କ ସାମ୍ନାରେ ତା'ର ଲଗ୍ଇନ୍ କରିବା ପାଇଁ ତା'ର ଅଫିସିଆଲ୍ ପେଜ୍ଟା ଖୋଲି ଆସିବ। ଯଦି ଆସୁନି, ତ ଏ ଲଗ୍ଇନ୍ ଉପରେ ଆପଣ କ୍ଲିକ୍ କରି ମଧ୍ୟ ଲଗ୍ଇନ୍ କରିପାରିବେ। ତ ଆପଣ ଯେଉଁ ନମ୍ବରଟିକୁ, ଆପ୍ଲିକେସନ୍ ନମ୍ବରଟି ନୋଟ୍ କରିଥିଲେ, ତାହା ଏଠାରେ ଆପଣ ଦେଇ ଦିଅନ୍ତୁ। ଆପ୍ଲିକେସନ୍ ନମ୍ବରଟିକୁ ଆମେ ଏଠାରେ ଦେଇଦେବା। ଆପ୍ଲିକେସନ୍ ନମ୍ବର ଦେଇ ସାରିଲା ପରେ ଆପଣ ଯେଉଁ ଛଅଟା କ୍ୟାରେକ୍ଟରରେ ଯେଉଁ ପାସୱାର୍ଡ଼ଟି କ୍ରିଏଟ୍ କରିଥିଲେ, ତାହା ଏଠାରେ ଆପଣ ସେ ପାସୱାର୍ଡ଼ଟିକୁ ମଧ୍ୟ ଦେଇଦିଅନ୍ତୁ। ଆଉ ଏଠାରେ ଯେଉଁ କ୍ୟାପଚାଟି ଅଛି, ତାହାକୁ ଏଠାରେ ଆପଣ ଫିଲ୍ କରି ଦିଅନ୍ତୁ। କ୍ୟାପଚାଟି ଫିଲ୍ କରିସାରିଲା ପରେ ଯେଉଁ ଆପଣଙ୍କ ସାମ୍ନାରେ ଯେଉଁ ଲଗ୍ଇନ୍ ଅଛି, ତ ତାର ଉପରେ କ୍ଲିକ୍ କରି ଦିଅନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହା ହେଉଛି ତା'ର ଆପ୍ଲାଏ କରିବା ପାଇଁ ତା'ର ଅଫିସିଆଲ୍ ପପଅପ୍ଟା ଖୋଲିକି ପଳେଇ ଆସି। ତ ଆପଣଙ୍କୁ ଏଠାରେ ଚାରିଟି ଷ୍ଟେପ୍ ମାଧ୍ୟମରେ ଆପ୍ଲାଏ କରିବାକୁ ପଡ଼ିବ। ତ ପହଲା ଅଛି ରେଜିଷ୍ଟ୍ରେସନ୍, ତାପରେ ଆପ୍ଲିକେସନ୍ ଫର୍ମ, ତ ଡକୁମେଣ୍ଟ ଅପଲୋଡ଼, ତାପରେ ଫି ପେମେଣ୍ଟ।
ତ ଆମର ରେଜିଷ୍ଟ୍ରେସନ୍ ସରିଯାଇଛି। ବର୍ତ୍ତମାନ ଆମେ ଆପ୍ଲାଏ କରିବା ପାଇଁ ଏଠାରେ ଆପ୍ଲାଏ now ଉପରେ କ୍ଲିକ୍ କରିଦେବା। ତ ଦେଖନ୍ତୁ, ଏମିତି ଗୋଟେ ପପଅପ୍ଟି ଖୋଲିକିରି ଆସିବ। ଏହାକୁ ଆପଣ ଚାହିଁଲେ ପଢ଼ିପାରିବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। ତ ତଳେ ଦେଖନ୍ତୁ, ଯେଉଁ ଏଗ୍ରି ଅଛି, ତ ତାର କ'ଣ କରିବେ? ତାର ଉପରେ ପପଅପ୍ଟିକୁ ୟେସ୍ କରି ଏଠାରେ ଆପ୍ଲାଏ ଉପରେ କ୍ଲିକ୍ କରିଦେବେ। ତ ଦେଖନ୍ତୁ, ଏମିତିକା ପର୍ସନାଲ୍ ଡିଟେଲ୍ସ ମାଗିବ। ତ "You have a qualified ASHA", ଯଦି ଆପଣ କ୍ୱାଲିଫାଏଡ଼୍ ଆଶା ଅଛନ୍ତି, ତେବେ ଏଇଟା ୟେସ୍ କରିବେ। ଆମର ନାହିଁ, ତ ଆମେ ଏଠାରେ ନୋ କରିବା। ତ ଆମେ ଏଠାରେ ANM, GNM ପାଇଁ ପକାଉଛୁ, ତ ଏଠାରେ ଆମେ ୟେସ୍ କରିଦେବା। ତ ଆପ୍ଲିକାଣ୍ଟ ନାମ ଆପଣଙ୍କ ହେଇଯିବ। ତାପରେ ଆପଣଙ୍କ ଜେଣ୍ଡରଟି ଏଠାରେ ଆପଣ ସିଲେକ୍ଟ କରିଦେବେ। ଜେଣ୍ଡରଟି ସିଲେକ୍ଟ କରିସାରିଲା ପରେ ଯେଉଁ ଆପଣଙ୍କ କ୍ୟାଟେଗୋରୀଟା ରହିଛି, ସୋସିଆଲ୍ କ୍ୟାଟେଗୋରୀ, ତ ଏଠାରେ ଆପଣ ଆପଣଙ୍କ ଦେଇଦେବେ। ତ ଆମେ ଜେନେରାଲ, ସେଥିପାଇଁ ଆମେ ଜେନେରାଲଟା ଏଠାରେ ଦେଇଦେଲୁ। ତ ଦେଖନ୍ତୁ, "You are a permanent resident of Odisha", ତ ଏଠାରେ ଆମେ ୟେସ୍ କରିଦେବା। ଆପଣ ଯଦି ME ସ୍କୁଲରେ ଆପଣଙ୍କ ଯଦି ଓଡ଼ିଆ ସବଜେକ୍ଟଟି ଥିବା, ତ ଆପଣ ଏଠାରେ ୟେସ୍ କରିବେ, ନହେଲେ ନୋ ମଧ୍ୟ କରିଦେବେ। ତ ଆପଣଙ୍କ ଯଦି କୌଣସି ସ୍ପେଶାଲ୍ କ୍ୟାରେକ୍ଟର ଅଛି, ତ ଆପଣ ଏଠାରେ ଦେଇଦେବେ। ଆମ ନ୍ୟାସନାଲିଟି ଆମେ ଇଣ୍ଡିଆନ୍ ଏଠାରେ ଦେଇଦେଲା, ରିଲିଜନ୍ଟି ହିନ୍ଦୁ ଦେଇଦେବା। ତ ଆମର ମୋବାଇଲ ନମ୍ବରଟା ଆଗରୁ ଅଛି, ତାହା ରହିବା। You have, ଯଦି ଆପଣ ଯଦି ଆଶା ୱାର୍କର ହୋଇଥିବେ, ତ ଏଠାରେ ୟେସ୍ କରିବେ। ଆମେ ନାହିଁ, ତେଣୁ ନୋ କରିଦେଲୁ। ତାପରେ ପ୍ୟାରେଣ୍ଟ ଡିଟେଲ୍ସଟି ମଧ୍ୟ ଏଠାରେ ଆମେ ଦେଇଦେବା। ତ ଆଗରୁ ଆମ ବାପାଙ୍କ ନାମଟି ଏଠାରେ ପଳେଇ ଆସିଛି, ମାଆଙ୍କ ନାମ ପଳେଇ ଆସିଛି। ତ ଫାଦର ଅକୁପେସନ୍ ଜାଗାରେ ଆମେ ଏଠାରେ ଫାର୍ମର ଦେଇଦେବା। ତ ଏଠାରେ ବାପାଙ୍କ ମୋବାଇଲ ନମ୍ବର ଦେବାକୁ ପଡ଼ିବ। ତ ଆପଣ କ'ଣ କରିବେ ନା, ଆପଣଙ୍କ ବାପାଙ୍କ ମୋବାଇଲ ନମ୍ବରଟି ଏଠାରେ ଦେଇଦେବେ। ତାପରେ ଗାର୍ଡ଼ିଆନ୍ ଡିଟେଲ୍ସ, ତ ଏଠାରେ ଆପଣଙ୍କ ଗାର୍ଡ଼ିଆନ୍ ନାମଟି ଦେଇଦେବେ। ତ ଏଠାରେ ଆମେ ଆମ ମାଆଙ୍କ ନାମ ଦେଇଦେବା। ଆପଣଙ୍କ ତାଙ୍କ ସହିତ କେଉଁ ରିଲେସନ୍, ତାହା ଏଠାରେ ଦେଇଦେବେ। ତ ଏଠାରେ ଆମେ ମଦର ଲେଖିଦେଲା। ତ ଆପଣଙ୍କ ମାଆର ଅକୁପେସନ୍ କ'ଣ, ତାହା ମଧ୍ୟ ଆପଣ ଉପରେ ଚାହିଁଲେ ଦେଇପାରିବେ। ଆଉ ଆପଣଙ୍କ ମାଆଙ୍କ ମୋବାଇଲ ନମ୍ବରଟି ଏଠାରେ ଦେଇଦେବେ। ତାପରେ ପ୍ୟାରେଣ୍ଟ ଡିଟେଲ୍ସ ଆଡ୍ରେସ୍, ତ ଏଠାରେ ଆପଣଙ୍କ ଆଡ୍ରେସ୍, ପ୍ୟାରେଣ୍ଟ ଆଡ୍ରେସ୍ଟି ଏଠାରେ ଆପଣ ଫିଲ୍ କରିଦେବେ। ଯେମିତିକି ଆପଣଙ୍କ ଗାଁର ନାମ, ଆପଣଙ୍କ ପୋଷ୍ଟର ନାମ, ଏଠାରେ ଆପଣଙ୍କ ସିଟି କେଉଁଟା ତାହା ମଧ୍ୟ ଏଠାରେ ଦେଇଦେବେ। ତାପରେ ଆପଣଙ୍କ ଷ୍ଟେଟ୍ କେଉଁଟା ତାହା ଦେଇଦେବେ। ତ ଆପଣଙ୍କ ଏଠାରେ ଡିଷ୍ଟ୍ରିକ୍ଟଟା କେଉଁଟା ତାହା ମଧ୍ୟ ଆପଣ ସିଲେକ୍ଟ କରିଦେବେ। ଏଠାରେ ଆପଣଙ୍କ ପିନ୍ ନମ୍ବରଟି ଦେଇଦେବେ। ଯଦି ଆପଣଙ୍କ ପ୍ୟାରେଣ୍ଟ ଆଡ୍ରେସ୍ ଆଉ ପରମାନେଣ୍ଟ ଆଡ୍ରେସ୍ ସମାନ, ତ ଏଠାରେ ବକ୍ସରେ କ୍ଲିକ୍ କରିଦେବେ। ତାପରେ ଚଏସ୍ ଟୁ ନୋଡାଲ ସେଣ୍ଟର, ତ ଏଠାରେ କ'ଣ କରିବେ ନା, ଆପଣଙ୍କ ନୋଡାଲ ସେଣ୍ଟରଟି ଚୁଜ୍ କରିଦେବେ। ତ ଆପଣଙ୍କ ଡିଷ୍ଟ୍ରିକ୍ଟ ଅନୁଯାୟୀ ଆପଣଙ୍କ ନୋଡାଲ ସେଣ୍ଟରଟି ଆସିଯିବ। ତ ଏଠାରେ କ'ଣ ଏକାଡେମୀ ଇନଫର୍ମେସନ୍, ତ ଏଠାରେ ଆପଣଙ୍କ ଏଜୁକେସନ୍ କ୍ୱାଲିଫିକେସନ୍ଟି ମାଗିଛି। ତ ଆପଣ ଏଠାରେ ଆପଣଙ୍କ ଏଜୁକେସନ୍ କ୍ୱାଲିଫିକେସନ୍ଟି ଦେଇଦେବେ, ଯେମିତିକି 10thର ଇୟର୍ ଅଫ୍ ପାସିଂ, ତ ଆପଣ କେଉଁ ବର୍ଷ 10th pass କରିଥିଲେ ତାହା ଦେଇଦେବେ। ଆପଣଙ୍କ ବୋର୍ଡ଼ର ବା ୟୁନିଭର୍ସିଟିର ନାମ ଦେଇଦେବେ। ଆପଣ 10thରେ କେତେ ମାର୍କ ରଖିଥିଲେ ତାହା ମଧ୍ୟ ଏଠାରେ ଦେଇଦେବେ। ଆପଣଙ୍କ ଟୋଟାଲ୍ କେତେ ମାର୍କ ଥିଲା ତାହା ମଧ୍ୟ ଏଠାରେ ଦେଇଦେବେ। ତ ଦେଖନ୍ତୁ, ଏ ସାଇଡ଼୍ରେ ଯେଉଁ ପରସେଣ୍ଟେଜଟି ଆପଣଙ୍କ କାଢ଼ିକି ସେ ଅଟୋମେଟିକଲି ଦେଇଦେବ। ତ ଆପଣଙ୍କ +2ରେ କେଉଁ ସବଜେକ୍ଟ ଥିଲା ତାହା ଦେଇଦେବେ। ଆପଣ ଆର୍ଟ୍ସ ଥିଲା, ଆର୍ଟ୍ସ ଦେଇଦେଲା। କେଉଁ ବର୍ଷ ପାସ୍ କରିଥିଲେ ଦେଇଦେବେ। ଆପଣଙ୍କ ବୋର୍ଡ଼ କେଉଁଟା ଥିଲା ତାହା ମଧ୍ୟ ଦେଇଦେବେ। ତ ଦେଖନ୍ତୁ, ଯଦି ଆପଣଙ୍କ +2ରେ ଇଂଲିଶ ମାର୍କ ଯଦି ଥାଏ, ତ ଆପଣ ଇଂଲିଶରେ କେତେ ମାର୍କ ଥିଲା ଆପଣ ତାହା ଏଠାରେ ଦେଇଦେବେ ଆଉ ତା'ର ଫୁଲ୍ ମାର୍କଟି ଏଠାରେ ଦେଇଦେବେ। ଆଉ ତଳେ ଦେଖନ୍ତୁ, ଯେଉଁ ଅଣ୍ଡରଟେକିଂଟି ଅଛି, ଡିସକ୍ଲେସନ୍, ତାର ଟିକ୍ କରିକିରି ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିଦେବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଡକୁମେଣ୍ଟ ଅପଲୋଡ଼ କରିବା ପାଇଁ ତା'ର ପପଅପ୍ଟି ଖୋଲିକି ପଳେଇ ଆସିଲା। ତ ଏଠାରେ ଆମେ ଆମ ଡକୁମେଣ୍ଟଟି ଅପଲୋଡ଼ କରିଦେଇଛୁ। ତ ଆପଣଙ୍କୁ ସେଲ୍ଫ ଫଟୋ ଦେଇଦେବେ, ସେଲ୍ଫ ସିଗ୍ନେଚର୍ ଦେଇଦେବେ, ତାପରେ 10th certificate ଦେଇଦେବେ। ଆପଣଙ୍କ ଫଟୋ 440 କେବିରୁ 200 କେବି ମଧ୍ୟରେ ଥିବା ଦରକାର। ତ ଏଠାରେ ଆପଣଙ୍କ ମ୍ୟାଟ୍ରିକ୍ର ସାର୍ଟିଫିକେଟ୍ ଦେଲା ପରେ ଏଠାରେ ପ୍ଲସ୍ ଟୁର ଆମେ ଅପଲୋଡ଼ କରିଦେବା ସାର୍ଟିଫିକେଟ୍ ଆଉ ମାର୍କସିଟ୍କୁ। ତାପରେ ଆପଣଙ୍କ ଫିଜିକାଲ୍ ଫିଟନେସ୍ ସାର୍ଟିଫିକେଟ୍ଟି ମଧ୍ୟ ଆପଣଙ୍କୁ ଏଠାରେ ଦେବାକୁ ପଡ଼ିବ। ଆମେ ତାହାର ଫର୍ମଟି ଆପଣଙ୍କ ଡିସ୍କ୍ରିପସନ୍ରେ, ଆମ ଡିସ୍କ୍ରିପସନ୍ରେ ଦେଇଦେବୁ, ତ ଆପଣ ସେଠୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ତ ଆପଣଙ୍କ ରେସିଡେଣ୍ଟ ସାର୍ଟିଫିକେଟ୍ଟି ମଧ୍ୟ ଏଠାରେ ଦେଇ ଦିଅନ୍ତୁ। ତ ଦେଖନ୍ତୁ, ଏମ୍ଇ ଯଦି ଆପଣଙ୍କ ଯଦି ଓଡ଼ିଆ ଲାଙ୍ଗୁଏଜ୍ ଯଦି ସିଲେକ୍ଟ କରିଥିବେ ଏମ୍ଇ ସ୍କୁଲରେ, ତ ସେଥିପାଇଁ ମଧ୍ୟ ଆପଣଙ୍କ ଏମ୍ଇ ସ୍କୁଲର ଗୋଟେ ସାର୍ଟିଫିକେଟ୍ ଅପଲୋଡ଼ କରିବାକୁ ପଡ଼ିବ। ତା ଆପଣ ଚାହିଁଲେ ଏଠାରେ ଦେଇପାରିବେ। ତ ଆମେ ସବୁ ଏଠାରେ ଗୋଟେ ଗୋଟେ କରି ନିର୍ଭୁଲ ଭାବରେ ଡକୁମେଣ୍ଟ ଅପଲୋଡ଼ କରିଦେବା। ଅପଲୋଡ଼ କରିସାରିଲା ପରେ ଦେଖନ୍ତୁ, ଏତେବେଳେ ଯେଉଁ ନେକ୍ସଟ ଆଉ ସେଭ୍ ଅଛି, ତ କ'ଣ କରିବେ, ତାହାରି ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଏଠାରେ ସବମିଟ୍ ସକ୍ସେସଫୁଲି ଲେଖିଯାଇଛି। ତ ବର୍ତ୍ତମାନ ତା'ର ନେକ୍ସଟ ପପଅପ୍ଟି ଏଠାରେ ଖୋଲିକି ଏବେ ପଳାଇ ଆସିବ ପେମେଣ୍ଟ ପାଇଁ। ତ ଦେଖନ୍ତୁ, ଆମକୁ ଯେଉଁ ଆମେ ଜିଏନ୍ଏମ୍ ପାଇଁ କରୁଛୁ, ତ ଆମକୁ ଏଠାରେ 500 ଟଙ୍କା ପେମେଣ୍ଟ କଟିବା ଅଛି। ତ ଏଠାରେ ଆପଣ ଆପଣଙ୍କ ଆପ୍ଲିକେସନଟି ପ୍ରିଭ୍ୟୁ କରି ମଧ୍ୟ ଆପଣ ସବୁ ଚେକ୍ କରିପାରିବେ, ଡିଟେଲ୍ସ ସବୁ ଠିକ୍ ଅଛି କି ନାହିଁ। ଯଦି ଆପଣ ଚାହୁଁଛନ୍ତି, ତେବେ ଏଡ଼ିଟ୍ ମଧ୍ୟ କରିପାରିବେ। ଆଉ ଯଦି ଆପଣ ସବୁ ଯଦି ଠିକ୍ ଅଛି, ତ ଆପଣ ଯେଉଁ ପ୍ରୋସେସ୍ ଉପରେ ପ୍ରୋସେସ୍ କରିକରି ଆପଣ ଆଗକୁ ଯାଇପାରିବେ। ଆମେ ପ୍ରୋସେସ୍ କରିଦେବା। ଆଉ ଫ୍ରି ଆମେ ବର୍ତ୍ତମାନ ପ୍ରୋସିଡ୍ ଟୁ ପେମେଣ୍ଟ ଉପରେ କ୍ଲିକ୍ କରିଦେବା। ତ ଦେଖନ୍ତୁ, ଆମର 500 ଟଙ୍କା ଏବେ ନେଟ୍ ବ୍ୟାଙ୍କିଂ ଦ୍ୱାରା କଟିବ। ତ ପେ ନାଉ ଉପରେ କ୍ଲିକ୍ କରିଦେବା। ଏମିତି ଇଣ୍ଟରଫେସ୍ ଖୋଲି ଆସି ପଳେଇବ। ତ ଆପଣ ଏଠାରେ ଆପଣଙ୍କ ନେଟ୍ ବ୍ୟାଙ୍କିଂ ବା ଡେବିଟ୍ କାର୍ଡ଼ରୁ ମଧ୍ୟ ପେମେଣ୍ଟ କରି ଆପଣଙ୍କ ଆପ୍ଲିକେସନ୍ ଫର୍ମଟିକୁ ପାଇପାରିବେ। ଧନ୍ୟବାଦ।